ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗତ 3 ଦିନ ଧରି ହାଉସ୍ ସର୍ଚେସ୍ ଚାଲିଥିଲା ଅଗେନଷ୍ଟ ଶ୍ରୀ ଗୟା ସାନ୍ତରା, ଯିଏକି ବର୍ତ୍ତମାନ ଜଏଣ୍ଟ ମ୍ୟାନେଜର ହେଉଛନ୍ତି ଇଡକଲରେ। ତାଙ୍କର ଭୁବନେଶ୍ୱର, ଯାଜପୁର, ନୟାଗଡ଼, କୋରାପୁଟ ଇତ୍ୟାଦି ସ୍ଥାନରେ ସର୍ଚେସ୍ ଚାଲିଥିଲା, ଯେଉଁଥିରେ ଆପ୍ରକ୍ସିମେଟଲି ଓଭର 10 କ୍ରୋର୍ ରୁପିଜ୍ର ଡିସପ୍ରପୋର୍ସନେଟ୍ ଆସେଟ୍ ଆମେ ଅନର୍ଥ କରିଛୁ, which includes 1 crore 6 lakh rupees cash, ଯେଉଁଟା ତାଙ୍କର ଭୁବନେଶ୍ୱର ସ୍ଥିତ ଦୁଇଟା ଲୋକେସନରୁ ବାହାରିଥିଲା। ବ୍ୟାଙ୍କ ଡିପୋଜିଟ୍ସ ପାଖାପାଖି 4.45 କ୍ରୋର୍ସର ଏବେ ପର୍ଯ୍ୟନ୍ତ ଆମେ ଏନୁମରେସନ୍ କରିଛୁ। 16ଟା ଆକାଉଣ୍ଟ ତାଙ୍କର ଫ୍ୟାମିଲି ମେମ୍ବର୍ସର ରହିଛି। ଗୋଲ୍ଡ ପାଖାପାଖି 1 kg 96 grams, silver 7 kg 500 grams। ଦୁଇଟା ମଲ୍ଟି ଷ୍ଟୋରିଡ୍ ବିଲ୍ଡିଂସ୍ ଭୁବନେଶ୍ୱରରେ, as per land records of government, 13 plots, ଯେଉଁଥିରେ ଭୁବନେଶ୍ୱର, ଯାଜପୁର, ନୟାଗଡ଼ରେ ରହିଛି। ଏଇଟା ଆମେ ଫର୍ଦର ଭେରିଫିକେସନ୍ କରୁଛୁ। ଫରେନ୍ ଟୁର୍ସ ଆଉ ଏଜୁକେସନ୍ ଅଫ୍ ଚିଲଡ୍ରେନ୍ରେ ହ୍ୟୁଜ୍ ଏକ୍ସପେଣ୍ଡିଚର ହେଇଛି। ଏସବୁକୁ ଆସେସମେଣ୍ଟ କରାଯାଉଛି। ତାଙ୍କର ଇଣ୍ଟ୍ରୋଗେସନ୍ ପରେ ତାଙ୍କୁ ଆଜି ଗିରଫ କରାହେଇଛି। ସେଲ୍ ପୋଲିସ ଷ୍ଟେସନ ଭିଜିଲାନ୍ସର case number 11 under PC Act register କରାହେଇଛି। ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ଇଡକଲର ଡେପୁଟି ମ୍ୟାନେଜର ଗୟା ସାନ୍ତରା ଯିଏ ରହିଛନ୍ତି, ତାଙ୍କ ଘରେ ଯେତେବେଳେ 3 ଦିନ ଧରି ଭିଜିଲାନ୍ସ ରେଡ୍ କରିଥିଲା, ତାଙ୍କ ନିକଟରୁ 10 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ଠାବ କରାଯାଇଛି। ଏହା ସହିତ ଆଜି ଭିଜିଲାନ୍ସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଯଦି କହିବା, ଏକକାଳୀନ ଭୁବନେଶ୍ୱର, ଯାଜପୁର, ନୟାଗଡ଼, କୋରାପୁଟରେ ଯେତେବେଳେ ରେଡ୍ କରାଯାଇଥିଲା, ସେତେବେଳେ ମୋଟ 10 କୋଟି ଟଙ୍କାରୁ ବି ଅଧିକ ତାଙ୍କର ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ତେବେ କେବଳ ଏତିକି ନୁହେଁ, 1.6 କୋଟି କ୍ୟାସ୍ ତାଙ୍କ ପାଖରେ ଥିଲା, ମାନେ ଆମେ କହିପାରିବା କି 1 କୋଟି 6 ଲକ୍ଷ ଟଙ୍କା, 16ଟି ବ୍ୟାଙ୍କ ଆକାଉଣ୍ଟ ଯେଉଁଥିରେ କି ପ୍ରବଳ ପରିମାଣରେ ଟଙ୍କା ରହିଥିଲା। ତା ସହିତ 1 କେଜି 96 ଗ୍ରାମର ସୁନା, 7 କେଜି 500 ଗ୍ରାମର ରୂପା, ଯାହା ଭିଜିଲାନ୍ସ ଜବତ କରିଛି। କେବଳ ଗୟା ସାନ୍ତରାଙ୍କ କଥା ଯଦି କହିବା, ତାଙ୍କ ପତ୍ନୀଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ କରାଯାଇଛି। ତେବେ 3 ଦିନ ଧରି ଯେଉଁଭଳି ଭାବରେ ଏଇ ଚାରିଟି ଜିଲ୍ଲା ଯାହା କୁହାଯାଉଛି ଗୟା ସାନ୍ତରାଙ୍କର ଯେଉଁ ସମ୍ପତ୍ତି ଗୁଡ଼ିକ ରହିଥିଲା, ସେ ଯେତେବେଳେ ଭିଜିଲାନ୍ସ ରେଡ୍ କରିଥିଲା, ସେତେବେଳେ ଏତେ ଟଙ୍କାର ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ତେବେ ଗତକାଲି ଯେଉଁଭଳି ଭାବରେ ତାଙ୍କ ଘରୁ ପୁଳା ପୁଳା ଟଙ୍କା ବାହାରିଥିଲା, ତାପରେ ଯେତେବେଳେ ଭିଜିଲାନ୍ସ ଟିମ୍ ଚାରୋଟି ଯାକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ଏବଂ ଏକାଧିକ ଯାହା ତାଙ୍କର ସମ୍ପତ୍ତି ରହିଛି, ଯାହା ତାଙ୍କର ପ୍ଲଟ୍ ରହିଛି, ଯେତେବେଳେ ଭିଜିଲାନ୍ସ ତଦନ୍ତଭୁକ୍ତ କରିଥିଲା, ସେତେବେଳେ ଏସବୁ ଜିନିଷର ଚେର ପାଇଥିଲା ଭିଜିଲାନ୍ସ। ତେବେ ଯଦି ଆମେ କହିପାରିବା କି ଭୁବନେଶ୍ୱରରେ ତାଙ୍କର ଦୁଇଟି ମଲ୍ଟି ଷ୍ଟୋରେଜ୍ ବିଲ୍ଡିଂ ମଧ୍ୟ ରହିଛି। ଭୁବନେଶ୍ୱର ସହିତ ବିଭିନ୍ନ ସ୍ଥାନରେ 13ଟି ପ୍ଲଟ୍ ରହିଛି। 13ଟି ପ୍ଲଟ୍ ରହିବା ସହିତ ସେ ବିଭିନ୍ନ ସମୟରେ ବିଦେଶ ଗସ୍ତ କରନ୍ତି ଏବଂ ପିଲାଙ୍କ ପାଠପଢ଼ା ପାଇଁ ଖର୍ଚ୍ଚ ଯାହା କରିଛନ୍ତି, ତାର ହିସାବ ଦେଇଛନ୍ତି ଭିଜିଲାନ୍ସ ଟିମ୍କୁ। ତେବେ ଭିଜିଲାନ୍ସ ଟିମ୍ ଯେତେବେଳେ ସବୁକିଛିର ତଦନ୍ତ କରିଥିଲା, ଏହା ପଛରେ କେବଳ ଗୟା ସାନ୍ତରା ରହିଛନ୍ତି କିମ୍ବା ତାଙ୍କ ସହିତ ଅନ୍ୟ କେଉଁ କେଉଁ ଅଧିକାରୀମାନେ ରହିଛନ୍ତି, ଏହାର ତଦନ୍ତ ଏବେ ମଧ୍ୟ ଜାରି ରହିଛି। ତେବେ ଆଜି ଯେଉଁଭଳି ଭାବରେ ଭିଜିଲାନ୍ସର ପ୍ରେସ୍ ମିଟ୍ରେ ସୂଚନା ଦିଆଯାଇଛି କି ତାଙ୍କୁ ଗିରଫ କରାଯାଇଛି, ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ ତାଙ୍କ ଧର୍ମପତ୍ନୀଙ୍କ ନାଁରେ ମାମଲା ମଧ୍ୟ ରୁଜୁ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବୀ ପ୍ରସାଦଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।